So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଶୁଣନ୍ତୁ। ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ଯେଉଁ ସିଲେକ୍ସନ୍ ଟେଷ୍ଟ ହେଇଥାଏ ପ୍ରତିବର୍ଷ, JNVST ଯାହାକୁ ଆପଣ କହୁଛନ୍ତି, 2021 ମସିହାରେ ଯେଉଁ JNVST ଆପଣଙ୍କର ହେବାର ଥିଲା, ତାହା ଆପଣମାନଙ୍କର ପ୍ରଥମ ଡେଟ୍ ଆସିଥିଲା କେବେ ନା ଏପ୍ରିଲ ମାସ 10 ତାରିଖ। ମୁଁ ଏଠି ଲେଖିଦେଉଛି କେବେ ନା ଏପ୍ରିଲ ମାସ 10 ତାରିଖ ଥିଲା। କିନ୍ତୁ 15 ତାରିଖ ଦିନ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଗୋଟେ ନୋଟିସ୍ ଆସିଲା। 15 ମାନେ ଏଇ ଯେଉଁ ମାର୍ଚ୍ଚ ମାସ ବର୍ତ୍ତମାନ ଚାଲୁଛି, ସେ ମାର୍ଚ୍ଚ ମାସ 15 ତାରିଖ ଗୋଟେ ନୋଟିସ୍ ଆସିଲା। ଆଜି 17 ତାରିଖ, ମାନେ 2 ଦିନ ପୂର୍ବରୁ ଗୋଟେ ନୋଟିସ୍ ଆସିଲା ସନ୍ଧ୍ୟାବେଳେ ଯେ ଆପଣମାନଙ୍କର ଏଇ ଯେଉଁ ଏପ୍ରିଲ ମାସରେ 10 ତାରିଖରେ ଆଉ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟଟି ହେବ ନାହିଁ। ମୁଁ ଏଇଠି ଆପଣଙ୍କୁ କହି ରଖେ, ମୁଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ କହୁଛି, ତାହା ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପଞ୍ଚମ ଶ୍ରେଣୀ ପିଲା ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥାନ୍ତି, ସେ ଟେଷ୍ଟ କଥା କହୁଛି। ଓକେ, ସୋ ଆପଣମାନଙ୍କର ନୋଟିସ୍ ଆସିଲା ଯେ ଏପ୍ରିଲ ମାସ 10 ତାରିଖରେ ଆଉ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ନାହିଁ, ବରଂ ଏହା ଘୁଞ୍ଚିଗଲା, ମେ ମାସ 16 ତାରିଖରେ ହେବ। ଓକେ, ଆପଣମାନଙ୍କର ମିଜୋରାମ, ନାଗାଲାଣ୍ଡ ଆଉ ଗୋଟେ ରାଜ୍ୟ, ତାକୁ ଛାଡ଼ିଲା ପରେ ବାକି ଅନ୍ୟ ସମସ୍ତ ରାଜ୍ୟ ଏବଂ ୟୁନିୟନ୍ ଟେରିଟୋରିଜ୍ ବା କେନ୍ଦ୍ରଶାସିତ ଅଞ୍ଚଳରେ ଆପଣମାନଙ୍କର କେବେ ହେବ ନା 16 ମେରେ ହେବ। କିନ୍ତୁ ବହୁତ ଜଣ ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟସ୍ ଏଥିରେ କନଫ୍ୟୁଜନ୍ ଅଛନ୍ତି ଯେ ଜାଣିପାରୁନାହାନ୍ତି ଯେ ସତରେ ଏକ୍ଜାମ୍ ଡେଟ୍ ଘୁଞ୍ଚିଛି କି ନାହିଁ। ସେମାନେ ଭାବୁଛନ୍ତି ଏଇଟା ହେଉଛି ଫେକ୍ ନ୍ୟୁଜ୍। ସୋ ମୁଁ ଆପଣମାନଙ୍କୁ ଏଠି ପ୍ରମାଣ ସହିତ ଦେଖାଇ ଦେବାକୁ ଚାହେଁ ଯେ ଆପଣ ବହୁତ ଜଣ କହୁଛନ୍ତି, ସାର୍, ଆମେ ଗୁଗଲରେ ସର୍ଚ୍ଚ କରୁଛୁ, ଗୁଗଲରେ ସର୍ଚ୍ଚ କଲେ ଆମକୁ ତ ଏପ୍ରିଲ ମାସ 10 ତାରିଖ ଦେଖାଉଛି, ସୋ ଆପଣ କେମିତି ଜାଣିଲେ ଯେ ଆପଣମାନଙ୍କର ଯେ 16 ତାରିଖରେ ଏକ୍ଜାମ୍ ହେବ ବୋଲି ବା ଏକ୍ଜାମ୍ ଡେଟ୍ ଘୁଞ୍ଚିଛି? ଶୁଣନ୍ତୁ, ସ୍ୱାଭାବିକ ଭାବରେ ଆପଣମାନଙ୍କର ସନ୍ଦେହଟା ଆସିବା ନିଶ୍ଚିତ ଭାବରେ ଉପାଦେୟ ବା ଆପଣମାନଙ୍କର ସନ୍ଦେହଟା ନିଶ୍ଚିତ ସୃଷ୍ଟି ହେଇଛି। କାରଣ ମାତ୍ର ଆପଣମାନଙ୍କର ଏଇ 2 ଦିନ ଭିତରେ ଯେହେତୁ ନୋଟିସଟା ଆସିଛି, ଗୁଗଲରେ ଆପଣମାନଙ୍କର ଯେଉଁ ପୂର୍ବ ଡେଟ୍ରେ ଯାହା ସବୁ ଆର୍ଟିକିଲ୍ସ ଗୁଡ଼ିକ ଅପଲୋଡ଼ ହେଇଥିଲା, ସେଗୁଡ଼ିକ ହିଁ ଶୋ କରୁଛି। ଓକେ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବର୍ତ୍ତମାନ ଜବାହର ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ନେଇଯିବି। ସେଇଠି ଆପଣ ଦେଖିପାରିବେ ଯେ ଆପଣଙ୍କର ଯେଉଁ ନୋଟିସଟି ମୁଁ ଆପଣଙ୍କୁ ଦେଖେଇଥିଲି ମୋ ଭିଡ଼ିଓରେ, ସେଇ ନୋଟିସଟି ଆପଣଙ୍କର ସେଇଠି ଅଛି। ଓକେ, ସୋ ସେଥିପାଇଁ ଯେକୌଣସି ଆପଣଙ୍କର ନୋଟିସ୍ ଆସୁ, ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ମୁଁ ଆପଣଙ୍କୁ କୌଣସି ବି ଇନଫର୍ମେସନ୍ ଦିଏ ନାହିଁ। ଓକେ, ସୋ ଚାଲନ୍ତୁ ଦେଖିବା ଯେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍କୁ ଯିବା। ସେଇଠି ଆପଣଙ୍କର ଏଇ ଡାଟାଟି ଦିଆଯାଇଛି। ତ ଅଫିସିଆଲ ୱେବସାଇଟ୍ କ'ଣ ନା navodaya.gov.in। Okay, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ navodaya.gov.in। ଆପଣ ଗୁଗଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍କୁ ଆପଣ ଏଣ୍ଟର କରିଯିବେ। ସିଧାସଳଖ ଆପଣଙ୍କର ତାର ଯେଉଁ ଅଫିସିଆଲ ୱେବସାଇଟ୍ ହେଇଛି, ଏଇଟା ହେଉଛି ତାର ଫ୍ରଣ୍ଟ ପେଜ୍ ବା ଯେଉଟାକୁ ହୋମ୍ ପେଜ୍ ମଧ୍ୟ କୁହନ୍ତି। ପ୍ରଥମ ଲାଇନ୍ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି: Date of Jawahar Navodaya Vidyalaya selection test JNVST 2021 for admission in class VI for the session 2021-22 scheduled on 10/4/2021 is rescheduled. For details click here. ଅର୍ଥାତ୍ ଏଠି କହୁଛି ଯେ JNVST 2021 ମସିହା, ଯାହାକି ଷଷ୍ଠ ଶ୍ରେଣୀ ପିଲାଙ୍କର ଆଡ଼ମିସନ୍ ନିମନ୍ତେ ନୂତନ ଶିକ୍ଷାବର୍ଷ 2021-22ରେ ହେବା ପାଇଁ ଯାଉଥିଲା ଏବଂ ତା'ର ଡେଟ୍ ରଖାଯାଇଥିଲା 10/4/2021 ବା ଏପ୍ରିଲ ମାସ 10 ତାରିଖ, ସେଇଟା ରିସେଡ୍ୟୁଲ୍ଡ କରାଯାଇଛି, ଅର୍ଥାତ୍ ତା'ର ତାରିଖ ବଦଳିଛି। ଡିଟେଲ୍ସ ଜାଣିବା ପାଇଁ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଓକେ, ସୋ ମୁଁ ଏଠି କ୍ଲିକ୍ କଲି, ଦେଖନ୍ତୁ କ'ଣ ଆସୁଛି। କ୍ଲିକ୍ କଲା ପରେ ଆପଣଙ୍କର ନୋଟିସଟା ଦେଖେଇବ। ସୋ ବ୍ରାଉଜିଂ ହେଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେଇଛି ଆପଣମାନଙ୍କର ନୋଟିଫିକେସନ୍ଟି, ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନବୋଦୟ ବିଦ୍ୟାଳୟ ସମିତି, Ministry of Education, Department of School Education and Literacy, Government of Odisha. Date ପଡ଼ିଛି ଆପଣଙ୍କର 15/3/2021। ଓକେ, ଏଇଟା ହେଉଛି ଆପଣ ଫ୍ୟାକ୍ସ ନମ୍ବର। ନୋଟିଫିକେସନ୍ରେ ମୁଁ ଆପଣଙ୍କୁ ଯାହା ଲେଖେଇଥିଲି, ଦେଖେଇଥିଲି, ତାହା ଆପଣଙ୍କର ଏଠି ଲେଖା ହେଇଛି ଯେ Jawahar Navodaya Vidyalaya selection test for admission of students to class VI for the session 2021-22, which is scheduled on 10/4/2021, is rescheduled as given below due to administrative reason. So ଆପଣ ଦେଖନ୍ତୁ, ସମସ୍ତ ରାଜ୍ୟ ଆଉ ୟୁନିୟନ୍ ଟେରିଟୋରିଜ୍ ଅଦର ଦ୍ୟାନ୍ ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡ, ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡ, ଏଇ ତିନୋଟି ରାଜ୍ୟକୁ ଛାଡ଼ିଲେ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏକ୍ଜାମ୍ ଡେଟ୍ ହେଉଛି 16 ମେ 2021 ସଣ୍ଡେ।
ଏବଂ ଏଇ ଯେଉଁ ତିନୋଟି ରାଜ୍ୟ କଥା କହିଲି, ତାଙ୍କ ପାଇଁ ଅଲଗା ସେପାରେଟଲି ଆପଣଙ୍କର କରାଯାଇଛି, ତାଙ୍କର ହେଉଛି 19 ଜୁନ୍ 2021 ସଟରଡେ। ଏହାପରେ ବି ଯଦି ଆପଣମାନଙ୍କର ସନ୍ଦେହ ଆସୁଛି, ତ ଆପଣମାନେ ନିଜେ କ'ଣ କରନ୍ତୁ, ନିକଟସ୍ଥ ଆପଣଙ୍କର ନବୋଦୟ ବିଦ୍ୟାଳୟ ଯେଉଁଠି ରହିଛି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ନିଜେ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ଓକେ, ସୋ ଆଶା କରେ ଆପଣଙ୍କର କନଫ୍ୟୁଜନ୍ ଏଥିରେ ଦୂର ହୋଇଯାଇଥିବ। ଓକେ, ତ ଏଇଭଳି ଭାବରେ ଆପଣ ଯଦି ଅଫିସିଆଲ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଏତଦ୍ ବ୍ୟତୀତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଆମେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଇଥାଉ, ତା ସହିତ PDF files ଗୁଡ଼ିକ ମଧ୍ୟ ସେୟାର କରିଥାଉ। Okay, so see you in the next video. God bless you all. Thank you very much.